ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆନୁଆଲ୍ ପେପରର 2022-ର ଆନ୍ସର୍ କି ଡିସ୍କସନ୍ କରିବାକୁ ଯାଉଛେ। ତ ଆପଣ ନିଜର ପରୀକ୍ଷାରେ କ'ଣ ଲେଖିଛନ୍ତି ତାହା ଏଠିରେ ଦେଖି ନିଜର ମାର୍କ ଚେକ୍ କରିନିଅନ୍ତୁ। ଓ ଏହି ଭିଡ଼ିଓରେ ଓନ୍ଲି ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବାକୁ ଯାଉଛେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହି କ୍ୱେଶ୍ଚିନ୍ ପେପରର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଚାଲନ୍ତୁ ଆମେ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। କ ବିଭାଗ ଦେଖନ୍ତୁ। 1 ନମ୍ବର, ନିମ୍ନଲିଖିତ ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର, କେଉଁ ଶିକ୍ଷା ନୈତିକତା ଉପରେ ଆଧାରିତ? ପେସେଜରେ ଲେଖାଯାଇଛି ନୈତିକ ଶିକ୍ଷା ନୈତିକତା ଉପରେ ଆଧାରିତ। ତ ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି 4 ନମ୍ବର, ନୈତିକ ଶିକ୍ଷା। ଖ ନମ୍ବର ଦେଖ, ସତ ଓ ଅସତ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲେ କାହାର ବିଜୟ ହୁଏ? ତ ଏହାର ରାଇଟ୍ ଆନ୍ସର ହେଉଛି 3 ନମ୍ବର, ସତ୍ୟ। ଗ ନମ୍ବର ଦେଖ, କେଉଁ ଶିକ୍ଷା ସତ୍ୟ, ଶିବ, ସୁନ୍ଦରର ଉପାସକ ହେବାକୁ ପ୍ରେରଣା ଦିଏ? ତ ଏହାର ରାଇଟ୍ ଆନ୍ସର ହେଉଛି 3 ନମ୍ବର, ନୈତିକ। ଘ ନମ୍ବର ଦେଖ, କିଏ ପ୍ରଜ୍ଞାବାନ ପ୍ରାଣୀ ଅଟେ? ଏହା ମଧ୍ୟରୁ ରାଇଟ୍ ଆନ୍ସର ହେଉଛି 4 ନମ୍ବର, ମାନବ ପ୍ରଜ୍ଞାବାନ ପ୍ରାଣୀ ଅଟେ। ୱ ନମ୍ବର ଦେଖ, କେଉଁ ଗୁଣ ମାନବକୁ ଇତର ପ୍ରାଣୀମାନଙ୍କ ଠାରୁ ପୃଥକ କରାଏ? ତ ଏହି ପ୍ୟାସେଜରେ ଲେଖାଯାଇଛି ଦେବୋପମ ଗୁଣ ମାନବକୁ ଇତର ପ୍ରାଣୀମାନଙ୍କ ଠାରୁ ପୃଥକ କରାଏ। ସେକେଣ୍ଡ ନମ୍ବର ଦେଖ, ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ଯେକୌଣସି 25ଟିର। ପ୍ରଥମ ଦେଖ, ଓଡ଼ିଆ ଭାଗବତର କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ରଚନା କରିଥିଲେ। ତ ଏହି ଫାର୍ଷ୍ଟ ନମ୍ବରର ରାଇଟ୍ ଆନ୍ସର ହେଇଯିବ ଜଗନ୍ନାଥ ଦାସ। 2 ନମ୍ବର ଦେଖ, କାହା ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଏହି କ୍ୱେଶ୍ଚିନ୍ରେ ଦୁଇଟି ରାଇଟ୍ ଆନ୍ସର ଦିଆହେଇଛି, ଯାହାକି ଗୋପୀ ବା ଗୋପାଳ। ଆପଣଙ୍କ ବିଦ୍ୟାଳୟ ପଚାରି ନିଅନ୍ତୁ, ଯେଉଁ ଆନ୍ସର ଟିଚର ମାନେ ରାଇଟ୍ କହିବେ ତାହା ରାଇଟ୍ ହେବ। ଆପଣ ଯଦି ଗୋପାଳ ଲେଖିଛନ୍ତି ତାହା ମଧ୍ୟ ରାଇଟ୍ ହେଇପାରେ, ବା ଗୋପୀ ଲେଖିଛନ୍ତି ତାହା ମଧ୍ୟ ରାଇଟ୍ ହେଇପାରେ। 3 ନମ୍ବର ଦେଖନ୍ତୁ, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମର ସଞ୍ଚୟ କରିବାର ଶିଖିବାର ଅଛି। ତ 3 ନମ୍ବରର ରାଇଟ୍ ଆନ୍ସର ହେବ 1। କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? 4 ନମ୍ବର, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତ ଉଦ୍ବୋଧନ କବିତାରେ ଲେଖାଯାଇଛି ସୂର୍ଯ୍ୟଙ୍କ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। 5 ନମ୍ବର ଦେଖ, କେଉଁମାନେ ଆମ ଦେଶ ଛାଡ଼ିଗଲା ପରେ ସ୍ୱାଧୀନତା ମିଳିଲା? ତ ଏହି 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବ ବିଦେଶୀ ରାଜା। 4 ନମ୍ବର, 5 ନମ୍ବରର ରାଇଟ୍ ଆନ୍ସର ହେଉଛି 4 ନମ୍ବର, ବିଦେଶୀ ରାଜା। 6 ନମ୍ବର ଦେଖନ୍ତୁ, ଜାତୀୟ ପତାକାକୁ କ'ଣ ନ ଭାବିବା ଉଚିତ? ଛାର କନା ଖଣ୍ଡେ। 2 ନମ୍ବର ଏହାର ରାଇଟ୍ ଆନ୍ସର। 8 ନମ୍ବର ଦେଖ, ଉଦ୍ବୋଧନ କବିତାର କବି କିଏ? ଉଦ୍ବୋଧନ କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ 8 ନମ୍ବରର ରାଇଟ୍ ଆନ୍ସର ହେଇଯିବ 2, ଗଙ୍ଗାଧର ମେହେର। 10 ନମ୍ବର ଦେଖ, କିଏ ଆଜି ଶାସନ ବିରୋଧରେ ବିଦ୍ରୋହ ଓ ବିପ୍ଳବୀ ସାଜିଛି? 10 ନମ୍ବରର ରାଇଟ୍ ଆନ୍ସର ହେବ 2 ବିଟ୍, ଶିଷ୍ୟ। ଶିଷ୍ୟ ହେଉଛି ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବ ସାଜିଛି। 11 ନମ୍ବର ଦେଖ, ଜୀବନ ସୌଧର ମୂଳ ଭିତ୍ତି କେଉଁଠାରେ ପଡ଼ିଥାଏ? ଜୀବନ ସୌଧର ମୂଳ ଭିତ୍ତି ବିଦ୍ୟାଳୟରେ ପଡ଼ିଥାଏ। ତ ଏହାର ରାଇଟ୍ ଆନ୍ସର ହେବ 4 ନମ୍ବର, ବିଦ୍ୟାଳୟ। 12 ନମ୍ବର ଦେଖ, ମଣିଷ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ କ'ଣ ଦରକାର? ତ 12 ନମ୍ବର ରାଇଟ୍ ଆନ୍ସର ହେବ ଫାର୍ଷ୍ଟ, ଜ୍ଞାନ। ମଣିଷ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର। 13 ନମ୍ବର, ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ? ବୈଜ୍ଞାନିକ ମନୋବୃତ୍ତି ପାଇଁ ନିରପେକ୍ଷ ଭାବ ଆବଶ୍ୟକ। 13 ନମ୍ବର ରାଇଟ୍ ଆନ୍ସର ହେବ 3 ବିଟ୍, ନିରପେକ୍ଷ ଭାବ। 14 ନମ୍ବର ଦେଖ, ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧର ପ୍ରାବନ୍ଧିକ କିଏ? ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। 14 ନମ୍ବରର ସେକେଣ୍ଡ ନମ୍ବର ରାଇଟ୍ ହେଇଯିବ। 15 ନମ୍ବର ଦେଖ, ଲେଖକ କେଉଁ ସ୍କୁଲରେ ରୋଗୀ ସେବା ପାଇଁ ତାଲିମ ପାଇଥିଲେ? ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ପାଇଁ ତାଲିମ ପାଇଥିଲେ। 15 ନମ୍ବରର ସେକେଣ୍ଡ ନମ୍ବର ରାଇଟ୍ ଆନ୍ସର, ଯେଉଁଟାକି ସତ୍ୟବାଦୀ ସ୍କୁଲ। 16 ନମ୍ବର, ଶିକ୍ଷା ପଦ୍ଧତିରେ କାହାର ସ୍ଥାନ ଉଚ୍ଚରେ ରହିଛି? ଶିକ୍ଷା ପଦ୍ଧତିରେ ଶିଷ୍ୟ ସ୍ଥାନ ଉଚ୍ଚରେ ରହିଛି। ତ 16 ନମ୍ବରର ରାଇଟ୍ ଆନ୍ସର୍ ହେବ ସେକେଣ୍ଡ ବିଟ୍, ଶିଷ୍ୟ। 17 ନମ୍ବର ଦେଖ, ହରି ସିଂ କେଉଁ ପୋଷ୍ଟ ଅଫିସରେ ହେଡ୍ ପିଅନ ଭାବେ କାମ କରୁଥିଲେ? ହରି ସିଂ ସଦର କଟକ ଜିଲ୍ଲାର ସଦର ପୋଷ୍ଟ ଅଫିସରେ ହେଡ୍ ପିଅନ ଭାବେ କାମ କରୁଥିଲେ। 18 ନମ୍ବର, ହରି ସିଂ କେତେ ଟଙ୍କା ଘରକୁ ପଠାଉଥିଲେ? ହରି ସିଂ ନିଜ ପାଇଁ 5 ଟଙ୍କା ଖର୍ଚ୍ଚ କରୁଥିଲେ ଓ 4 ଟଙ୍କା ଘରକୁ ନିଜ ପୁଅ ଓ ପତ୍ନୀଙ୍କ ପାଇଁ ପଠାଉଥିଲେ। ତାହାର ରାଇଟ୍ ଆନ୍ସର୍ ହେବ 4 ଟଙ୍କା। 19 ନମ୍ବର, ଗୋପାଳର ମାସିକ ଦରମା କେତେ ଥିଲା? ଗୋପାଳର ମାସିକ ଦରମା 20 ଥିଲା। ହରି ସିଂର ମାସିକ ଦରମା 9 ଟଙ୍କା ଥିଲା, ମାତ୍ର ଗୋପାଳର ମାସିକ ଦରମା 20 ଟଙ୍କା ଥିଲା। 20 ନମ୍ବର, ଗାଳ୍ପିକ ରାଜକିଶୋର ରାୟଙ୍କ ସ୍ତ୍ରୀର ନାମ କ'ଣ? ଗାଳ୍ପିକ ରାଜକିଶୋର ରାୟଙ୍କର ନାମ ସୁନନ୍ଦା। ଲେଖକ ବାସ୍ତବବାଦୀ ଥିଲେ ଓ ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। 21 ନମ୍ବର ଦେଖ, ସୁନନ୍ଦା କାହାର ପ୍ରେୟସୀ ଥିଲେ? ଯେମିତି ଏବେ କହିଲି ମୁଁ, ସୁନନ୍ଦା କାବ୍ୟ କବିତାର ପ୍ରେୟସୀ ଥିଲେ। 22 ନମ୍ବର, ସୁନନ୍ଦାଙ୍କ ଘରର ଚାକର କିଏ ଥିଲେ? ସୁନନ୍ଦାଙ୍କ ଘରର ଚାକର ରମୁ ଥିଲା। ରମୁ ହେଉଛି ସୁନନ୍ଦାଙ୍କ ଘରଙ୍କର ଚାକର। 23 ନମ୍ବର, ବ୍ରାହ୍ମଣ ଦମ୍ପତି କେଉଁ ସହରରେ ରହୁଥିଲେ? ବ୍ରାହ୍ମଣ ଦମ୍ପତି ହସ୍ତିନାପୁର ସହରରେ ରହୁଥିଲେ। 24 ନମ୍ବର, ମା ତୁମେ ସାକ୍ଷାତ ଲକ୍ଷ୍ମୀ ମା, ଏକଥା କିଏ କହିଥିଲା? ଏକଥା ଭିକାରୀ କହିଥିଲା ବ୍ରାହ୍ମଣୀଙ୍କୁ। ତ 24 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଫାର୍ଷ୍ଟ ନମ୍ବର, ଭିକାରୀ। 25 ନମ୍ବର ଦେଖ, କିଏ ଅତିଥିଙ୍କ ଅଇଁଠା ପାତ୍ର ଚାଟୁଥିଲା? ନେଉଳ ଅତିଥିଙ୍କ ଅଇଁଠା ପାତ୍ର ଚାଟୁଥିଲା। ତ 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଫୋର୍ଥ ନମ୍ବର। 26 ନମ୍ବର, ସ୍ୱରବର୍ଣ୍ଣ କେତେଟା ଥାଏ? ସ୍ୱରବର୍ଣ୍ଣ 11ଟି ଥାଏ। ତ 26 ନମ୍ବରର ରାଇଟ୍ ଆନ୍ସର୍ 11 ହେଇଯିବ। 27, ଟ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ଟ ବର୍ଗୀୟ ବ୍ୟଞ୍ଜନର ଅନ୍ତର୍ଭୁକ୍ତ। କ, ଚ, ଟ, ତ, ପ, 25ଟି ବର୍ଗୀୟ ବ୍ୟଞ୍ଜନ ଥାଏ। 28 ନମ୍ବର ଦେଖ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତ 28 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଫାର୍ଷ୍ଟ, ବିଶେଷ୍ୟ ପଦ। 29 ଦେଖ, ସେ ଜଣେ ଡେଙ୍ଗା ମଣିଷ। ଏଠି ଡେଙ୍ଗା କି ପ୍ରକାରର ପଦ? ଏଠି ଡେଙ୍ଗା ବିଶେଷଣ ପଦ। 30 ନମ୍ବର ଦେଖ, ଆମେ ପଡ଼ିଆରେ ଖେଳିବୁ, ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା? ରେଖାଙ୍କିତ ପଦଟି ସମାପିକା କ୍ରିୟା। 30 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଫାର୍ଷ୍ଟ ବିଟ୍, ସମାପିକା କ୍ରିୟା। ତ ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆନୁଆଲ୍ ପରୀକ୍ଷା 2022 ଓଡ଼ିଆ ବିଷୟର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ। ଆମର ନେକ୍ସଟ ଭିଡ଼ିଓରେ ଆମେ 1 ମାର୍କିଆ, 2 ମାର୍କିଆ ଓ 5 ମାର୍କିଆ, 3 ମାର୍କିଆ ମଧ୍ୟ ଅଛି, ସେସବୁକୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ସେତେବେଳେ ଯାଏଁ please like, share and subscribe our channel. Thanks for watching.